କୋଟିଆ ଦିନିକିଆ ଗସ୍ତରେ ଶାସନ ସଚିବ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ବିବାଦୀୟ କୋଟିଆ ଏବଂ ପର୍ଯ୍ୟଟନସ୍ଥଳୀ ଉଚ୍ଚତମ ଶୃଙ୍ଗ ଦେଓମାଳି ପାହାଡ଼ରେ ଦିନିକିଆ ଗସ୍ତ କରିଛନ୍ତି ଶାସନ ସଚିବ ସୁରେଶ ମହାପାତ୍ର। ଜିଲ୍ଲାପାଳ ଅବଦୁଲ ଅହମ୍ମଦ ଅକ୍ତର, ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଠୁପାଲି, ପ୍ରୋବେସନାରୀ ଆଇଏଏସ୍ ବେଦଭୂଷଣ, ପଟାଙ୍ଗୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୌମ୍ୟ ସାର୍ଥକ ମିଶ୍ର ପ୍ରମୁଖ ଅଧିକାରୀ ଉପସ୍ଥିତ ରହି ପ୍ରଥମେ ଦେଓମାଳି ଟୁରିଜମ ଅନୁଧ୍ୟାନ କରିବା ପରେ ଉପସ୍ଥିତ ଏସ୍ଏଚ୍ଜି ମହିଳା ସଂଘ ସହିତ ଆଲୋଚନା କରିବା ସହ ଆସନ୍ତା ବର୍ଷ ପାଇଁ ଯୋଜନା ରାଜ୍ୟ ସରକାର ତରଫରୁ କରାଯିବା ଅଞ୍ଚଳରେ ବିକାଶ ଉପରେ ମଧ୍ୟ ଗୁରୁତ୍ୱ ରଖିଥିଲେ। କୋଟିଆ ଅଞ୍ଚଳରେ ଦୁଇଟି ଆଦର୍ଶ ବିଦ୍ୟାଳୟ ହୋଇଥିବା ବେଳେ ଏହା ଉପରେ ମତ ଦେବା ସହ ଫୁଲ ଝାଡ଼ୁ, ତେନ୍ତୁଳି, ଷ୍ଟ୍ରବେରୀ ଉପରେ କଲ୍ଟିଭେସନ ଉନ୍ନତି ଉପରେ ମଧ୍ୟ ଅଞ୍ଚଳ ଓ ବିକାଶ ଉପରେ ମତ ରଖିଥିଲେ। ଶାସନ ସଚିବଙ୍କୁ କୋଟିଆବାସୀ ମୋବାଇଲ ଟାୱାର ପାଇଁ ମଧ୍ୟ ଅଭିଯୋଗ କରିଥିଲେ।
କୋଟିଆ ପଞ୍ଚାୟତର ବିଭିନ୍ନ ଗାଁ ସବୁ ଭିଜିଟ୍ କରୁଛି ଏବଂ ବାଟରେ ଆମେ ଦେଓମାଳି ହିଲ୍ ଟପ୍କୁ ଯାଇଥିଲୁ ଦେଖିବା ପାଇଁ ଏବଂ ଦେଓମାଳି ହିଲ୍ ଟପ୍ ପାଖରେ ଯେଉଁ ଯେତେ ଗାଁ ସବୁ ଅଛି, ସେ ଗାଁ ସବୁକୁ ନେଇକି କେମିତି ଇକୋ ଟୁରିଜିମ୍ ଡେଭଲପ୍ କରିହେବ ଦେଓମାଳି ହିଲ୍ ଟପ୍ରେ, ସେ ବିଷୟରେ ଡିସ୍କସନ୍ କରାହେଲା। ତା'ର ସାଇଟ୍ ସିଲେକ୍ସନ୍ ମଧ୍ୟ କରାହେଲା ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଖୁବ୍ ଶୀଘ୍ର ଆମେ ସେଠି କଟେଜ୍ ସବୁ ତିଆରି କରିବୁ ଏବଂ ଅଲରେଡ଼ି ଗାଁ ଲୋକମାନେ ଇନଭଲ୍ଭ ଅଛନ୍ତି। ସେଠି ଯେଉଁ ଗାଡ଼ି ସବୁ ଆସୁଛି, ଟୁରିଷ୍ଟ ମାନେ ଆସୁଛନ୍ତି, ତାଙ୍କଠୁ କିଛି ଫିସ୍ ନିଆହେଉଛି ଏବଂ ସେ ଗେଟ୍ କରାହେଇଛି। ଉପର ଯେତେ ଏରିଆ ସବୁ ଅଛି, ତାକୁ ଯେମିତି ସେମାନେ କ୍ଲିନ୍ ରଖିବେ ଆଉ ଟୁରିଷ୍ଟମାନଙ୍କୁ ବେଟର୍ ସର୍ଭିସ୍ ଦେଇପାରିବେ, ସେ ବିଷୟରେ ଡିସ୍କସନ୍ ହେଲା। ମୁଁ ଭାବୁଛି ଆସନ୍ତା ବର୍ଷମାନଙ୍କରେ ଦେଓମାଳି ଓଡ଼ିଶାର ସବୁଠୁ ଭଲ ପର୍ଯ୍ୟଟନ ସ୍ଥଳୀ ହେବ। ଯେଉଁ ଟାଇପ୍ର ଲୋକେସନ୍ ଅଛି, ସେଟା ଓଡ଼ିଶାର ସବୁଠୁ ମୋଷ୍ଟ ବ୍ୟୁଟିଫୁଲ୍ ଲୋକେସନ୍ ହେବ ଏବଂ ଗାଁ ଲୋକମାନଙ୍କର ଇନକମ୍ ହେବ ଏବଂ ମୁଁ ଭାବୁଛି ଶହ ଶହ ଲୋକ ଚାରିପଟ ଗାଁରେ ଏମ୍ପ୍ଲୟମେଣ୍ଟ ପାଇବେ। ପରେ ଆମେ ଯେଉଁ ଆଦର୍ଶ ବିଦ୍ୟାଳୟ କରାହେଇଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆମେ ଦେଖିଲୁ ତାର ହଷ୍ଟେଲ ବିଲ୍ଡିଂ, କ୍ଲାସ୍ ରୁମ୍ ଏସବୁ କମ୍ପ୍ଲିଟ୍ ହେଇଯାଇଛି। ତାର ଆଡ଼ମିସନ୍ ପ୍ରୋସେସ୍ ମଧ୍ୟ ବର୍ତ୍ତମାନ ଚାଲିଛି ଏବଂ 80 ଜଣ ପିଲାଙ୍କୁ ଖୁବ୍ ଶୀଘ୍ର ଆଡ଼ମିସନ୍ କରାଯିବ। 20 ତାରିଖଠୁ ସ୍କୁଲ ଅପରେସନାଲ୍ ହେବ। ପ୍ରଥମ ଥର ପାଇଁ ରାଜ୍ୟ ସରକାର କୋଟିଆ ପଞ୍ଚାୟତରେ ଗୋଟେ ସେପାରେଟ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସାଙ୍କସନ୍ କରିଛନ୍ତି। ଅନ୍ୟ କୌଣସି ବ୍ଲକରେ ଏମିତି କରାହେଇନି। ଏଇ ବ୍ଲକରେ ଦୁଇଟି ଆଦର୍ଶ ବିଦ୍ୟାଳୟ ଦିଆହେଇଛି ଏବଂ ଏଇ ପଞ୍ଚାୟତର ଅଧିକାଂଶ ପିଲା ଆପ୍ଲାଏ କରିଛନ୍ତି ଏବଂ ସେମାନେ ସବୁ ଆଡ଼ମିସନ୍ ପାଇବେ ଏବଂ ସେଠି ହଷ୍ଟେଲରେ ରହିକି ସବୁ ପାଠ ପଢ଼ିବେ। ତା ପାଇଁ ସବୁ ଟିଚର୍ସ ସବୁ ଆପଏଣ୍ଟମେଣ୍ଟ ବର୍ତ୍ତମାନ ହେଇଯିବ ଏବଂ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କୋଟିଆ ପଞ୍ଚାୟତ ପାଇଁ। ତା ଛଡ଼ା ଏଠି ହସ୍ପିଟାଲ, ପୋଲିସ ଷ୍ଟେସନ ଏବଂ ପଞ୍ଚାୟତ ଅଫିସ ଏବଂ ଅନ୍ୟ ଯାହା ଯାହା ଆବଶ୍ୟକତା ଥିଲା, ସେ ସବୁ କାମ ସବୁ କରାହେଉଛି। ରୋଡ଼ ଗୁଡ଼ା ପ୍ରାୟ ବହୁତ ଭଲ ହେଇଯାଇଛି ଏବଂ ରୋଡ଼ ପ୍ରାୟ କମ୍ପ୍ଲିଟ୍ ହେଇ ଆସିଲାଣି। ଏବଂ ଆମେ ଲାଇଭଲିହୁଡ଼ ସେକ୍ଟରରେ ଆମେ ଆଜି ଦେଖିଲୁ ବହୁତ ଖଲିପତ୍ର ଏବଂ ଝାଡ଼ୁ ପାଇଁ ଯେଉଁ ସୋସାଇଟି ସବୁ ଅଛନ୍ତି, ଆମର ଏସ୍ଏଚ୍ଜିସ୍ ପ୍ରାୟ 60 ଜଣ ଏଥିରେ ଏମ୍ପ୍ଲୟମେଣ୍ଟ ପାଉଛନ୍ତି ଏବଂ ଫୁଲ ଝାଡ଼ୁ ମଧ୍ୟ କେମିତି ଲାର୍ଜ ସ୍କେଲରେ କଲ୍ଟିଭେସନ୍ କରିହେବ ଏରିଆରେ, ତା ପ୍ରତି ମଧ୍ୟ ଆମେ ଦୃଷ୍ଟି ଦେବୁ। ଏବଂ ଏଇ ବର୍ଷଠୁ ବିଭିନ୍ନ ପ୍ରକାର ହାଇ ଭ୍ୟାଲୁ କ୍ରପ୍, ଆପଣ ଜାଣିଛନ୍ତି, ଷ୍ଟ୍ରବେରୀ କଲ୍ଟିଭେସନ୍ ବି ଏଇ ପଞ୍ଚାୟତରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଆରମ୍ଭ କରାଯାଇଛି ଲାର୍ଜ ସ୍କେଲରେ ଏବଂ ପର ଏକର ଲକ୍ଷ ଲକ୍ଷ ଟଙ୍କା ସେମାନେ ଇନକମ୍ କରୁଛନ୍ତି। ସେଇଟା ମଧ୍ୟ ଆମେ ବର୍ତ୍ତମାନ ଯାଉଛୁ ଦେଖିବୁ ଏବଂ ତାକୁ ମଧ୍ୟ ଆମେ ଏକ୍ସଟେଣ୍ଡ କରିବୁ ବିଭିନ୍ନ ଗାଁରେ ଯେମିତି ଷ୍ଟ୍ରବେରୀ କଲ୍ଟିଭେସନ୍ ଏସବୁ ହେଇପାରିବ ତ ତାକୁ କେମିତି ପ୍ରପରଲି ମାର୍କେଟିଂ କରାଯିବ।
ସାର୍, ତେନ୍ତୁଳି ବହୁତ ପ୍ରଡକ୍ଟ।
ଅସୁବିଧା ଅଛି। ଗୋଟେ ମୋବାଇଲ ଟାୱାର ଏସବୁର ରିକ୍ୱାରମେଣ୍ଟ ଅଛି ବୋଲି ସେମାନେ କହୁଥିଲେ। ମୋବାଇଲ ଟାୱାର ଦୁଇ ତିନିଟା ଜାଗାରେ ଆବଶ୍ୟକତା ଅଛି, ତା ପାଇଁ ମଧ୍ୟ ଆମେ ଧ୍ୟାନ ଦେବୁ। ତା ଛଡ଼ା ଏଇ ଯେଉଁ ଫରେଷ୍ଟ ପ୍ରଡ୍ୟୁସ୍ ଯେତେ କଲେକ୍ସନ୍ ହେଉଛି, ତାର ଷ୍ଟୋରେଜ୍ ପାଇଁ, ମାର୍କେଟିଂ ପାଇଁ ଯାହା ସୁବିଧା ଦରକାର, ଡେଫିନେଟଲି କରାଯିବ।
କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।